ଉତ୍ତରେ ରହିବେ ପ୍ରଜା, ପୂର୍ବେ ନେବ ଦରଜା, ପାଇବ ସେଠାରେ ମଜା, ପଶ୍ଚିମେ ଭୋଗିବ ସଜା। ଦକ୍ଷିଣ ଦିଗ ହେଉଛି ମୁଖ୍ୟ ଦ୍ୱାର ପାଇଁ ସର୍ବୋତ୍କୃଷ୍ଟ ଦିଗ ଅଟେ। କିନ୍ତୁ ଦକ୍ଷିଣ ଦିଗରେ ଏପରି କିଛି ସ୍ଥାନରେ ମୁଖ୍ୟ ଦ୍ୱାର କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ସୁସ୍ୱାସ୍ଥ୍ୟ ବଳରେ ଦୁଃଖ ଦୁର୍ଦ୍ଦଶା ବୃଦ୍ଧି ହୋଇଥାଏ। ତେଣୁ ଦକ୍ଷିଣାଭିମୁଖୀ ଘରଗୁଡ଼ିକରେ ଦକ୍ଷିଣ ଦିଗରେ ମୁଖ୍ୟ ଦ୍ୱାର କରାଯିବା ଉଚିତ। ଅନ୍ୟାନ୍ୟ କେତେକ କ୍ଷେତ୍ରରେ ଦକ୍ଷିଣ ଦିଗରେ କିଛି ବିଶେଷ ଭାଗରେ ମୁଖ୍ୟ ଦ୍ୱାର କରିବା ଉଚିତ ହୋଇଥାଏ ଓ ଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ପ୍ରଥମେ ନୈଋତ୍ୟ କୋଣଠାରୁ ଆରମ୍ଭ କରି ଅଗ୍ନେୟ କୋଣ ପର୍ଯ୍ୟନ୍ତ ଫିତା ପକାଇ ମାପ କରି ନିଅନ୍ତୁ। ପରେ ଟୋଟାଲ ଲମ୍ବକୁ ସମାନ ଦୁଇ ଭାଗ କରନ୍ତୁ। ତେବେ ଏହି 9 ଭାଗରୁ କିଛି ଭାଗରେ ମୁଖ୍ୟ ଦ୍ୱାର ରହିବା ଶୁଭ ହୋଇଥାଏ ଓ କିଛି ଭାଗରେ ଦ୍ୱାର କରିବା ଅଶୁଭ ହୋଇଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଉତ୍ତରେ ରହିବେ ପ୍ରଜା, ପୂର୍ବେ ନେବ ଦରଜା, ପାଇବ ସେଠାରେ ମଜା, ପଶ୍ଚିମେ ଭୋଗିବ ସଜା। ଦକ୍ଷିଣ ଦିଗ ହେଉଛି ମୁଖ୍ୟ ଦ୍ୱାର ପାଇଁ ସର୍ବୋତ୍କୃଷ୍ଟ ଦିଗ ଅଟେ। କିନ୍ତୁ ଦକ୍ଷିଣ ଦିଗରେ ଏପରି କିଛି ସ୍ଥାନରେ ମୁଖ୍ୟ ଦ୍ୱାର କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ସୁସ୍ୱାସ୍ଥ୍ୟ ବଳରେ ଦୁଃଖ ଦୁର୍ଦ୍ଦଶା ବୃଦ୍ଧି ହୋଇଥାଏ। ତେଣୁ ଦକ୍ଷିଣାଭିମୁଖୀ ଘରଗୁଡ଼ିକରେ ଦକ୍ଷିଣ ଦିଗରେ ମୁଖ୍ୟ ଦ୍ୱାର କରାଯିବା ଉଚିତ। ଅନ୍ୟାନ୍ୟ କେତେକ କ୍ଷେତ୍ରରେ ଦକ୍ଷିଣ ଦିଗରେ କିଛି ବିଶେଷ ଭାଗରେ ମୁଖ୍ୟ ଦ୍ୱାର କରିବା ଉଚିତ ହୋଇଥାଏ ଓ ଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ପ୍ରଥମେ ନୈଋତ୍ୟ କୋଣଠାରୁ ଆରମ୍ଭ କରି ଅଗ୍ନେୟ କୋଣ ପର୍ଯ୍ୟନ୍ତ ଫିତା ପକାଇ ମାପ କରି ନିଅନ୍ତୁ। ପରେ ଟୋଟାଲ ଲମ୍ବକୁ ସମାନ ଦୁଇ ଭାଗ କରନ୍ତୁ। ତେବେ ଏହି 9 ଭାଗରୁ କିଛି ଭାଗରେ ମୁଖ୍ୟ ଦ୍ୱାର ରହିବା ଶୁଭ ହୋଇଥାଏ ଓ କିଛି ଭାଗରେ ଦ୍ୱାର କରିବା ଅଶୁଭ ହୋଇଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।